ଯାହା ଆଜି 8 ମାସ ପରେ ଅନ୍ୟ ଦଳ, ବିରୋଧୀ ଦଳମାନେ ଏ ଅଭିଯୋଗ ଆଣୁଛନ୍ତି, ତାକୁ ବିଜୁ ଜନତା ଦଳ 8 ମାସ ପୂର୍ବରୁ ଆଣିସାରିଛି। ଆଉ କାଲି ଯେଉଁ ନିର୍ବାଚନ ଅଧିକାରୀ ବା ଓଡ଼ିଶାର ଘୋଷଣା କରିଛନ୍ତି ସ୍ପେଶାଲ ରିଭିଜନ କରିବା ପାଇଁ ଭୋଟର ଲିଷ୍ଟର, ତାହା ସଠିକ୍ ହେବା ଉଚିତ। ଯଦି କୌଣସି ଗୋଟିଏ ବି ଭୋଟର, ଗୋଟିଏ ଯୋଗ୍ୟ ଭୋଟର ଭୋଟଦାନରୁ, ତା ଅଧିକାରରୁ ବଞ୍ଚିତ ହୁଏ, ବିଜୁ ଜନତା ଦଳ ତାକୁ ବରଦାସ୍ତ କରିବ ନାହିଁ, ରାଜରାସ୍ତାକୁ ଓହ୍ଲାଇବ। ପ୍ରତ୍ୟେକ ଭାରତୀୟଙ୍କର, ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଭୋଟ ଦେବାର ଅଧିକାର ରହିଛି। କୁ ନେଇ ଗଡ଼ବଡ଼ ସମ୍ପର୍କରେ ବିଜୁ ଜନତା ଦଳ 8 ମାସ ତଳେ ଭାରତବର୍ଷର ନିର୍ବାଚନ ଆୟୋଗଙ୍କୁ ଭେଟିଥିଲା ଏବଂ ସ୍ପଷ୍ଟ ଭାବରେ ଗତ ନିର୍ବାଚନ ସମୟରେ ଭୋଟର ଲିଷ୍ଟ କେମିତି ସାମଞ୍ଜସ୍ୟ ନଥିଲା, ଯେତିକି ଲୋକ ଭୋଟ ଦେଇଥିଲେ ତାଠୁ ଅଧିକ ଇଭିଏମ୍ ମେସିନ୍ରୁ ଭୋଟ ବାହାରିଲା। କେତେକ ଜାଗାରେ ଯେତେବେଳେ ଲାଷ୍ଟ କାଉଣ୍ଟିଂ ହେଉଥିଲା, ସେଇଦିନ ଭୋଟିଂ ସରିଲା ଯେଉଁଦିନ, ସେଇଦିନ ଯେତିକି ପୋଲିଂ ପରସେଣ୍ଟେଜ ଥିଲା, ପୁଣି ରାତି 11ଟା ବେଳକୁ କେମିତି ବଦଳି ଯାଇଥିଲା, ତା ପରଦିନ ଆହୁରି ବଦଳି ଯାଇଥିଲା। ଏସବୁ ତଥ୍ୟ ସହିତ ବିଜୁ ଜନତା ଦଳ 8 ମାସ ତଳେ ଭାରତର ନିର୍ବାଚନ ଆୟୋଗଙ୍କୁ ଅଭିଯୋଗ କରିଥିଲା। ଏପର୍ଯ୍ୟନ୍ତ ନିର୍ବାଚନ ଆୟୋଗ ତାର ସଠିକ୍ ଉତ୍ତର ବିଜୁ ଜନତା ଦଳକୁ ଦେଇନାହିଁ। ଆଜି ମଧ୍ୟ, ଆଜି 19 ଅଗଷ୍ଟରେ ଆଜି ମଧ୍ୟ ବିଜୁ ଜନତା ଦଳର ଗୋଟିଏ ପ୍ରତିନିଧି ଦଳ ଦିଲ୍ଲୀରେ ନିର୍ବାଚନ ଆୟୋଗଙ୍କୁ ଏ ସମ୍ପର୍କରେ ଭେଟୁଛନ୍ତି ଯେ ଆମେ ପୂର୍ବରୁ କରିଥିବା ଅଭିଯୋଗ ସମ୍ପର୍କରେ ଆପଣ କ'ଣ ଉତ୍ତର ରଖିଲେ, ଆମକୁ ଉତ୍ତର ଦିଅନ୍ତୁ। ଏ ସମ୍ପର୍କରେ ଆଜି ଭେଟୁଛନ୍ତି। ଯାହା ଆଜି 8 ମାସ ପରେ ଅନ୍ୟ ଦଳ, ବିରୋଧୀ ଦଳମାନେ ଏ ଅଭିଯୋଗ ଆଣୁଛନ୍ତି, ତାକୁ ବିଜୁ ଜନତା ଦଳ 8 ମାସ ପୂର୍ବରୁ ଆଣିସାରିଛି। ଆଉ କାଲି ଯେଉଁ ନିର୍ବାଚନ ଅଧିକାରୀ ବା ଓଡ଼ିଶାର ଘୋଷଣା କରିଛନ୍ତି ସ୍ପେଶାଲ ରିଭିଜନ କରିବା ପାଇଁ ଭୋଟର ଲିଷ୍ଟର, ତାହା ସଠିକ୍ ହେବା ଉଚିତ। ଯଦି କୌଣସି ଗୋଟିଏ ବି ଭୋଟର, ଗୋଟିଏ ଯୋଗ୍ୟ ଭୋଟର ଭୋଟଦାନରୁ, ତା ଅଧିକାରରୁ ବଞ୍ଚିତ ହୁଏ, ବିଜୁ ଜନତା ଦଳ ତାକୁ ବରଦାସ୍ତ କରିବ ନାହିଁ, ରାଜରାସ୍ତାକୁ ଓହ୍ଲାଇବ। ପ୍ରତ୍ୟେକ ଭାରତୀୟଙ୍କର, ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଭୋଟ ଦେବାର ଅଧିକାର ରହିଛି। ସ୍ପେଶାଲ ରିଭିଜନ ଆଳରେ ସେମାନଙ୍କୁ ବଞ୍ଚିତ କରାଯିବା ଉଚିତ ନୁହଁ। ଯାହା ବିହାର କ୍ଷେତ୍ରରେ ଆମେ ଜାଣୁଛୁ, ଯେଉଁ ଭୋଟ କଟିଛି, ଓଡ଼ିଶାରେ ସେମିତି କରେଇ ଦିଆଯିବ ନାହିଁ। ବିଜୁ ଜନତା ଦଳ ନିରବଦ୍ରଷ୍ଟା ହେବ ନାହିଁ। ଶୁଣନ୍ତୁ, ସ୍ପେଶାଲ ରିଭିଜନ କରିକି ମରିଥିବା ଭୋଟରଙ୍କ ନାଁ କଟିବା, ଅଯୋଗ୍ୟ ଭୋଟରଙ୍କ ନାଁ କାଟିବାରେ କିଛି ଅସୁବିଧା ନାହିଁ। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ଏକ ନିର୍ଦ୍ଦିଷ୍ଟ ଦଳକୁ ସୁହାଇଲା ଭଳିଆ ବା ଶାସକ ଦଳକୁ ସୁହାଇଲା ଭଳିଆ ଭୋଟର ଲିଷ୍ଟ ପ୍ରସ୍ତୁତ କରିବାରେ ଯଦି ନିର୍ବାଚନ ଆୟୋଗ କାର୍ଯ୍ୟ କରନ୍ତି, ତାହେଲେ ବିଜୁ ଜନତା ଦଳ ତାକୁ ବରଦାସ୍ତ କରିବ ନାହିଁ। ଓଡ଼ିଶାର ପ୍ରତ୍ୟେକ ଜଣେ ବି ଯୋଗ୍ୟ ମତଦାତା ଯେମିତି ଭୋଟ ଦାନରୁ ବଞ୍ଚିତ ନ ହୁଏ, ସେଥିପାଇଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ତ୍ୟାଗ ସ୍ୱୀକାର କରି ରାଜରାସ୍ତାକୁ ଓହ୍ଲାଇବ।